ସେମିଳିଗୁଡ଼ା ପଞ୍ଚାୟତ ସମିତି ସଭା ଗୃହଠାରେ ବ୍ଲକସ୍ତରୀୟ କଳାକାର ବୈଠକ କର୍ମଚାରୀ ନିର୍ବାଚନ ସମ୍ପର୍କୀୟ ଏକ ବୈଠକ ସେମିଳିଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ କଳାକାର ସଂଘର ପ୍ରାୟ 500 ସଦସ୍ୟ ଯୋଗ ଦେଇଥିଲେ। ଏହି ବୈଠକରେ ବ୍ଲକସ୍ତରୀୟ କଳାକାର ବୈଠକ ପରିଷଦର ଜେନେରାଲ ପାଇଁ 18 ଜଣ ସଦସ୍ୟମାନଙ୍କୁ ଚୟନ କରାଯାଇଛି ଏବଂ ଏହି କଳାକାରମାନଙ୍କୁ ସୁବାଇ ଗ୍ରାମ ପଞ୍ଚାୟତ ଧନୁର୍ଜୟ ରଣାଙ୍କୁ ଉପସଭାପତି ଭାବେ ଚୟନ କରାଯାଇଛି। ଏହି ବୈଠକରେ ସଭାପତି ତଥା ଗୋଷ୍ଠୀ ଉନ୍ନୟନ ଅଧିକାରୀ ସବ୍ୟସାଚୀ ବେହେରା କଳାକାରମାନଙ୍କ ଉପରେ ଆଲୋକପାତ କରିଥିଲେ। ଧନୁର୍ଜୟ ରଣାଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଉକ୍ତ ବୈଠକରେ ପଞ୍ଚାୟତ ସମିତିର ଅକ୍ଷୟ କୁମାର ମିଶ୍ର, ସେମିଳିଗୁଡ଼ା ଓଟିଡିସି ଅଧିକାରୀ ଯୋଗଦାନ କରିଥିଲେ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଖଜୁରିଆ ପଥରକଟା ଗ୍ରାମର ସିପୁନ ନାୟକଙ୍କର ପୋଖରୀରେ ବୁଡ଼ି ମୃତ୍ୟୁ ହୋଇଛି। ସୂଚନା ଅନୁସାରେ 18 ବର୍ଷୀୟ ସିପୁନ ନାୟକ ପିତା ରବି ନାୟକ ଗତ ଏପ୍ରିଲ 1 ତାରିଖରେ ନିଜର ନିତ୍ୟକର୍ମ ପାଇଁ ଶୌଚ ହେବାକୁ ଯାଇଥିବା ସମୟରେ ଅସାବଧାନତା କାରଣରୁ ତାଙ୍କ ଗୋଡ଼ ଖସିଯାଇଥିଲା। ଫଳରେ ସେ ପୋଖରୀରେ ବୁଡ଼ି ଯାଇଥିଲେ। ବହୁ ସମୟ ଧରି ସେ ନ ଫେରିବାରୁ ଗ୍ରାମବାସୀ ଖୋଜାଖୋଜି କରିଥିଲେ। ଗ୍ରାମବାସୀମାନଙ୍କ ଶତ ଚେଷ୍ଟା ପରେ ସିପୁନଙ୍କୁ ପୋଖରୀ ଭିତରୁ ପାଇଥିଲେ। ଗ୍ରାମବାସୀମାନେ ତୁରନ୍ତ ଅଟୋଟିଏ କରି ସିପୁନଙ୍କୁ କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବିବାହିତା ମହିଳାଙ୍କୁ ପ୍ରେମ ନିବେଦନ କରି ବିଫଳ ହେବାରୁ ଜୋର ଜବରଦସ୍ତି ଉଠାଇ ନେବାକୁ ଉଦ୍ୟମ। ଉଦ୍ୟମରେ ବିଫଳ ହେବାରୁ ମହିଳାଙ୍କୁ ମାଡ଼ ମାରି ଲହୁ ଲୁହାଣ କରି ଫିଙ୍ଗି ଦେଇ ଫେରାର ହୋଇଯାଇଛି ବିଫଳ ପ୍ରେମିକ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ତୁମୁସିଙ୍ଗା ଥାନା ଶାସପଡ଼ା ଗ୍ରାମରେ। ସୂଚନା ଅନୁସାରେ ଶାଳପଡ଼ା ଗ୍ରାମର ଜନୈକ ମହିଳା କଙ୍କଡ଼ାହାଡ଼ ଥାନା ଝିଲି ଗ୍ରାମରେ ବିବାହ କରିଥିଲେ। ହେଲେ କିଛି ଦିନ ହେବ ସେ ଆସି ବାପଘରେ ରହୁଥିଲେ। ତେବେ ଗତ ଏପ୍ରିଲ 3 ତାରିଖ ରାତିରେ ଜନୈକ ମହିଳା ତାଙ୍କ ମା ସହିତ ଶୌଚ ପାଇଁ ଯାଇଥିବା ସମୟରେ ଏକତରଫା ପ୍ରେମ କରୁଥିବା ତଳବେରଣା ଗ୍ରାମର ଜିତୁ ନାୟକ ଜୋର ଜବରଦସ୍ତି ମହିଳାଙ୍କୁ ଉଠାଇ ନେବାକୁ ଉଦ୍ୟମ କରୁଥିବା ବେଳେ ମହିଳାଙ୍କ ମା ଚିତ୍କାର କରିବାରୁ ଗ୍ରାମବାସୀ ଆସିଥିଲେ। ଫଳରେ ବିଫଳ ପ୍ରେମିକ ତାଙ୍କୁ ସେଠାରେ ଛାଡ଼ି ଫେରାର ହୋଇଯାଇଥିଲେ। ପରିବାର ଲୋକେ ମହିଳାଙ୍କୁ ଉଦ୍ଧାର କରି କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରିଥିଲେ। ଚଳିତ ପଞ୍ଚାୟତ ଓ ପୌର ନିର୍ବାଚନରେ ବିଜେଡି ବିପୁଳ ଜନସମର୍ଥନ ପାଇଁ ରାଜ୍ୟରେ ରେକର୍ଡ ସୃଷ୍ଟି କରିଛି। ସେହି କ୍ରମରେ କଙ୍କଡ଼ାହାଡ଼ ବ୍ଲକ ଉପାଧ୍ୟକ୍ଷ ପଦବୀ ମଧ୍ୟ ବିଜେଡି ଦଖଲ କରିଛି। ଦଳୀୟ ପ୍ରାର୍ଥୀ ଭାବେ ଦୀପା ସାହୁଙ୍କୁ ଦଳ ଉପାଧ୍ୟକ୍ଷ ମନୋନୀତ କରିଛି। ସ୍ଥାନୀୟ ଶିବ ମନ୍ଦିରଠାରୁ ହଜାର ହଜାର ସମର୍ଥକଙ୍କ ସହ ଏକ ବିଶାଳ ଶୋଭାଯାତ୍ରାରେ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ସେ କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ଆଗାମୀ ଦିନରେ କଙ୍କଡ଼ାହାଡ଼ ସାମଗ୍ରିକ ବିକାଶ ତଥା ରାଜ୍ୟ ସରକାରଙ୍କ ଲୋକକଲ୍ୟାଣକାରୀ ଯୋଜନାଗୁଡ଼ିକୁ କିଭଳି ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇ ପାରିବେ, ସେ ନେଇ କାର୍ଯ୍ୟ କରିବେ ବୋଲି ଦୀପା କହିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଓ ପରଜଙ୍ଗ ବିଧାୟକ ଡକ୍ଟର ନୃସିଂହ ଚରଣ ସାହୁଙ୍କ କାର୍ଯ୍ୟଦକ୍ଷତାକୁ ନେଇ ବିଜେଡି କଙ୍କଡ଼ାହାଡ଼ରେ ବହୁ ଭୋଟ ପାଇଥିବାରୁ ସେ ସ୍ଥାନୀୟ ଜନସାଧାରଣଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହରର ପୋଲସରା ଓ ବୁଗୁଡ଼ା ଉପକଣ୍ଠରେ ଥିବା ମା ସନ୍ତୋଷୀ ମନ୍ଦିରଠାରୁ ଏପାଖ ସେପାଖ ହୋଇ ଦୀର୍ଘ 200 ମିଟରର ରାସ୍ତାରେ ଅଧିକାଂଶ ସମୟରେ ଦୁର୍ଘଟଣା ଘଟି ଆସୁଥିବା ବେଳେ ବର୍ତ୍ତମାନ 5 ମାସ ମଧ୍ୟରେ ପ୍ରାୟ 10 ଜଣଙ୍କ ମୃତ୍ୟୁ ଘଟିଥିବାରୁ ସ୍ଥାନୀୟ ଲୋକେ ରାସ୍ତାରୋକ କରିଥିଲେ। ପ୍ରଶାସନର ହସ୍ତକ୍ଷେପ ଫଳରେ ସମାଧାନ କରିଥିଲେ। କିନ୍ତୁ ସ୍ଥାନୀୟ ଲୋକଙ୍କ ସେହି ମନ୍ଦିରର ଏପାଖ ସେପାଖରେ କେତୋଟି ହମ୍ପସ କରିବା ନେଇ ଅଭିଯୋଗ ହୋଇଥିଲା। ହେଲେ ପ୍ରଶାସନ ହଁ ଭରିଦେଇ ଆଉ କାର୍ଯ୍ୟରେ ଲଗାଇଲେ ନାହିଁ। ତାପରେ ପୁଣି ସପ୍ତାହ ମଧ୍ୟରେ ଦୁର୍ଘଟଣା ଘଟି ଯୁବକଟି ମୃତ୍ୟୁବରଣ କରିଥିଲା। ପୁଣି ସ୍ଥାନୀୟ ଲୋକେ ରାସ୍ତାରୋକ କରିଥିବା ବେଳେ ପ୍ରଶାସନର ନିଦ ଭାଙ୍ଗିଥିଲା, ଯାହାଫଳରେ ବର୍ତ୍ତମାନ ମନ୍ଦିରର ଦୁଇ ପାର୍ଶ୍ୱରେ 3ଟି ଲେଖାଏଁ ହମ୍ପସ କରିଥିଲେ। ବାରମ୍ବାର ଏହିପରି ଦୁର୍ଘଟଣା ଘଟୁଥିବା ଫଳରେ ଏକ ଦୈବୀ ଶକ୍ତିର ପ୍ରଭାବ ରହୁଥିବା ସ୍ଥାନୀୟ ଲୋକେ ବିଶ୍ୱାସ କରୁଛନ୍ତି। କାରଣ ଦୀର୍ଘ 15 ବର୍ଷ ପୂର୍ବେ ସ୍ଥାନୀୟ ପୋଲିସ ବିଭାଗ ପକ୍ଷରୁ ପ୍ରତିବର୍ଷ ଆଶ୍ୱିନ ମାସର ନବରାତ୍ରି ପୂଜା କାଳରେ ଅଷ୍ଟମୀ କିମ୍ବା ନବମୀ ଦିନ ସେହି ରାସ୍ତାରେ ସନ୍ଧି ପୂଜାର ବିଧିବିଧାନ କରୁଥିଲେ। ବର୍ତ୍ତମାନ ଏହି ପୂଜା 15 ବର୍ଷ ହେଲା ବନ୍ଦ କରିଦେଇଥିବା ଯୋଗୁଁ ଏପରି ଅଘଟଣ ଘଟୁଥିବା ଦେଖିବାକୁ ମିଳୁଛି ବୋଲି ଲୋକଙ୍କ ମନରେ ଧାରଣା ରହିଛି। ଦୁର୍ଘଟଣା ଅତ୍ୟଧିକ ବୃଦ୍ଧି ପାଉଥିବା ଯୋଗୁଁ ସ୍ଥାନୀୟ ଲୋକେ ସଡ଼କ ଦୁର୍ଘଟଣାରୁ ମୁକ୍ତି ପାଇଁ ଦେବୀ ପୂଜା ସହ ଘୃତଯଜ୍ଞ କରିଥିଲେ। ଏହି ପରିପ୍ରେକ୍ଷୀରେ ଅନ୍ନଯଜ୍ଞ ମଧ୍ୟ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମା ସନ୍ତୋଷୀ ମନ୍ଦିର ଉନ୍ନୟନ କମିଟିର ସମସ୍ତ କର୍ମକର୍ତ୍ତାଙ୍କ ସହ ସାହି ବାସିନ୍ଦାମାନେ ସହଯୋଗ କରିଥିଲେ।